ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଜାରି କଲା ବିଜେଡି କାଉନସିଲର ହତ୍ୟାକାଣ୍ଡର ଅଭିଯୁକ୍ତ କୃଷ୍ଣ ନାୟକ କଲ୍ ରେକର୍ଡ। ଲଗାତାର ଗୋଲକ ମହାପାତ୍ରଙ୍କ ସହ ଯୋଗାଯୋଗରେ ହତ୍ୟାକାଣ୍ଡ ପୂର୍ବରୁ ଓ ପରେ କଥା ହୋଇଥିଲେ 26 ଥର। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲିଟରାରୀ ଫେଷ୍ଟିଭାଲରେ ନବୀନ ଦେଖାଇଲେ ଦମ୍ଭ, କହିଲେ ବିଜେପି କଂଗ୍ରେସ ଠାରୁ ରହିବ ସମଦୂରତା। 2019 ନିର୍ବାଚନରେ ବିଜେଡିକୁ ମିଳିବ ପୂର୍ଣ୍ଣ ବହୁମତ। ପୁରିଲା ମହାବାତ୍ୟାର 18 ବର୍ଷ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଉପକୂଳ ଅଞ୍ଚଳରେ 122 ଅର୍ଲି ୱାର୍ଣ୍ଣିଂ ଟାୱାର। ବନ୍ୟା ବାତ୍ୟାର ଅଢ଼େଇ ଘଣ୍ଟା ପୂର୍ବରୁ ସତର୍କ କରିବ ସାଇରନ୍। ଛିଡୁନି ଦାମଙ୍କ ଦିଦି ଅଡୁଆ। ଭୁବନେଶ୍ୱର ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। ଦାମ କହିଲେ ଲୋକଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ହତ୍ୟାକାଣ୍ଡର ଠିକ୍ ଗୋଟିଏ ଦିନ ପୂର୍ବରୁ, ହତ୍ୟାକାଣ୍ଡ ଦିନ ଏବଂ ଗିରଫ ହେବା ପର୍ଯ୍ୟନ୍ତ ଲଗାତାର ଯୋଗାଯୋଗରେ ଥିଲେ। ଏ ସମ୍ପର୍କିତ ସିଡିଆର୍ ବା କଲ୍ ଡିଟେଲ ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି। ଗତ ସେପ୍ଟେମ୍ବର 16 ତାରିଖ ଦିନ ପ୍ରାୟ 1ରୁ 1:30 ମଧ୍ୟରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲେ ବିଜେପି ନେତା କୃଷ୍ଣ ନାୟକ, ଯିଏ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଗିରଫ ହେବା ପର୍ଯ୍ୟନ୍ତ ବିଜେପି ମୁଖପାତ୍ର ଗୋଲକ ନାୟକଙ୍କ ସହ 26 ଥର ଫୋନ୍ରେ କଥା ହୋଇଛନ୍ତି। ଏହା ଭିତରେ ଦୁଇ ଦୁଇଟି ନମ୍ବର ବଦଳାଇଛନ୍ତି କୃଷ୍ଣ ନାୟକ। ହେଲେ ଗୋଲକ ମହାପାତ୍ର ଏହି ଗୋଟିଏ ନମ୍ବରରେ ହିଁ କ୍ରମାଗତ ଭାବରେ ଯୋଗାଯୋଗରେ ରହିଥିଲେ। ସିଡିଆର୍ ରିପୋର୍ଟ ମୁତାବକ ଘଟଣା ଘଟିବା ଦିନ ପୂର୍ବରୁ ଅର୍ଥାତ୍ 15 ସେପ୍ଟେମ୍ବରରେ ଅଭିଯୁକ୍ତ କୃଷ୍ଣ ଥିଲେ ଗୋଲନ୍ଥରାରେ। ଗୋଲକ ସହ କଥା ହେବା ପରେ ସିଧାସଳଖ ଛତ୍ରପୁର ଆସିଥିଲେ କୃଷ୍ଣ, ପରେ ପୁଟି ଗୋପାଳପୁର। ଗୋଲକ ସହ କଥା ହେବା ପରେ ଗୋଟିଏ ଦିନରେ ତିନି ତିନିଟି ସ୍ଥାନ ବଦଳାଇଥିଲେ କୃଷ୍ଣ। 16 ତାରିଖ ଦିନ ଘଟଣା ଘଟାଇବା ପରେ ଅର୍ଥାତ୍ ହତ୍ୟାକାଣ୍ଡର ପାଖାପାଖି 5 ଘଣ୍ଟା ପରେ ଗୋଲକକୁ ପୁଣି ଫୋନ୍ କରି କଟକ ପଳାଇ ଆସିଥିଲେ। 17 ତାରିଖରେ ଗୋଲକ ସହ ଯୋଗାଯୋଗରେ ରହି ପୁଣି ତିନୋଟି ସ୍ଥାନ ପରିବର୍ତ୍ତନ କରିଥିଲେ ଏହି ମାଷ୍ଟରମାଇଣ୍ଡ ଜଣକ। 13 ଦିନ ପରେ ବଦଳି ଯାଇଥିଲା ଏହି ମାଷ୍ଟରମାଇଣ୍ଡଙ୍କ ମୋବାଇଲ ନମ୍ବର। ଗୋଲକ ସହ ଯୋଗାଯୋଗ କରି ସିଧା ଉତ୍ତରାଖଣ୍ଡରେ ପହଞ୍ଚିଥିଲେ କୃଷ୍ଣ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଲକଙ୍କ ସହ କଥା ହେବା ପରେ ଉତ୍ତରାଖଣ୍ଡର ଡେରାଡୁନର ସିଦ୍ଧାର୍ଥ ହୋଟେଲରେ ପହଞ୍ଚିଥିଲେ କୃଷ୍ଣ ନାୟକ। ଅକ୍ଟୋବର 1 ତାରିଖରୁ 22 ତାରିଖ ଯାଏ କୃଷ୍ଣ ଗୋଲକ ସହ ଯୋଗାଯୋଗରେ ରହିଥିଲା ଏବଂ ପ୍ରାୟ 18 ଥର ହୋଟେଲ ଲୋକେସନରୁ ଗୋଲକ ସହ ଫୋନରେ କଥା ହୋଇଥିଲେ। ତେବେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଲଗାତାର ଭାବେ ଯୋଗାଯୋଗରେ ରହିଥିଲେ ଗୋଲକ ମହାପାତ୍ରଙ୍କ ସହିତ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସହିତ ଲଗାତାର ଭାବେ ନିରନ୍ତର ଭାବେ ଯୋଗାଯୋଗରେ ରହିଥିଲେ ଏବଂ ହତ୍ୟାକାଣ୍ଡର ପୂର୍ବରୁ ଓ ପରେ ମଧ୍ୟ କଥା ହୋଇଥିଲେ। 26 ଥର କଥା ହୋଇଥିଲେ, ଯୋଗାଯୋଗରେ ରହିଥିଲେ ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ମଧ୍ୟ। ସେପଟେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଛତ୍ରପୁର କାଉନସିଲର ହତ୍ୟା ଘଟଣାରେ ସ୍ପଷ୍ଟୀକରଣ ରଖିବା ସହ ଫସାଇବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସଫେଇ ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଭାରୀ ଦଳୀୟ ନେତାଙ୍କ ସହ କଥା ହେବାରେ ଅସୁବିଧା କେଉଁଠି ବୋଲି କହିଛନ୍ତି।
ଆମେ ସେ ଗୋଲକ ଭାଇନାକୁ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ଦଳ। ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର।
ହତ୍ୟା ଅଭିଯୁକ୍ତ କୃଷ୍ଣ ନାୟକଙ୍କ ଏହି ବୟାନ କେବଳ ଗୋଲକ ମହାପାତ୍ର ନୁହେଁ, ପୁରା ବିଜେପି ଦଳକୁ ହରଡ଼ଘଣାକୁ ଟାଣି ନେଇଛି। ଆଉ ଏଭଳି ସ୍ଥିତିରେ ନିଜ ସୁରକ୍ଷା ପାଇଁ ଖୋଦ୍ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଭୁବନେଶ୍ୱରରେ ବସିଥିବା ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ମୋତେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଫୋନ କରନ୍ତି, କିନ୍ତୁ ଯେଉଁଭଳି ଭାବରେ ମୋ ନାଁକୁ ବ୍ୟବହାର କରାଯାଇଛି ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି। ମୋର ଏ ଘଟଣା ସହିତ କୌଣସି ପ୍ରକାରର ମୁଁ ନା କାହାକୁ କୋଉଠିକି ପଠେଇଛି ନା କାହାକୁ କୋଉଠି ରଖେଇଛି।
ମତେ ଫୋନ ବହୁତ ଲୋକ କରନ୍ତି, କିଏ କେତେବେଳେ ଫୋନ କରୁଛି ମୁଁ କହିପାରିବି, କିନ୍ତୁ ମୁଁ କାହାକୁ ସୁରକ୍ଷା ଦେବା, କୋଉଠି ରଖିବା କିଛି କରିନାହିଁ। ସେଥିପାଇଁ ଯୋଉ ତଦନ୍ତର ପ୍ରକ୍ରିୟା ଆବଶ୍ୟକ ପଡ଼ିବ, ମୁଁ ତାକୁ ସାମ୍ନା କରିବାକୁ ପୁରାପୁରି ପ୍ରସ୍ତୁତ।
ମୁହଁ ଖୋଲିଲେ ମୁଖପାତ୍ର, ସାଥିରେ ଠିଆ ହେଲା ବିଜେପି ବ୍ରିଗେଡ୍। ଟିଭି ପରଦାରେ ବିଜେପିର ଅନ୍ୟତମ ଚେହେରା ଥିବା ଗୋଲକ ମହାପାତ୍ରଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ଆସିଛି ବିଜେପି ବ୍ରିଗେଡ୍। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଫେଇ ରଖିଥିବା ବେଳେ ବୌଦ୍ଧରେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ ଗୋଲକ ମହାପାତ୍ର ଜିଲ୍ଲାର ଦଳର ସଂଗଠନର ପ୍ରଭାରୀ। ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତି ବିଷୟରେ, କୃଷ୍ଣ ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା। ସେ କଥା ହେଇଥିବ କେତେବେଳେ, ସେଟା ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ବାକି ରହିଲା ପୁଲିସ ଅନୁସନ୍ଧାନ କରୁ। ପୁଲିସ କହିଲାଣି କି? ପୋଲିସ କହିଲେ, ପୋଲିସ ଅନୁସନ୍ଧାନ, ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
ପୁଲିସକୁ ସରକାରଙ୍କର ବୋଲି କହି ପରୋକ୍ଷରେ ଗଞ୍ଜାମ ଏସ୍ପିଙ୍କ ଆଡ଼କୁ ଇସାରା କରିବା ସହ ଶାସକ ଦଳ ଆଡ଼କୁ ଛାଡ଼ିଛନ୍ତି ଗୁଗଲି। ଯେଉଁ ଗଞ୍ଜାମ ଏସ୍ପିଙ୍କୁ ବିଜେପି ରାଜ୍ୟ ସରକାରଙ୍କ ଇସାରାରେ କାମ କରୁଛି ବୋଲି ଅଭିଯୋଗ କରି ଆସୁଥିଲା, ଆଜି ସାମ୍ବାଦିକ ସମ୍ମିଳନୀରେ ବି ବିଜେପି ସେଇ ଗୋଟିଏ କଥା ଉଠାଇଛି।
ଗୋଟେ କନସ୍ପିରେସି ଏଥିରେ ତିଆରି କରାଯାଇଛି। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାପାଳଙ୍କର, ଗଞ୍ଜାମର ପୋଲିସର କାର୍ଯ୍ୟକଳାପ ନେଇକରି ପ୍ରଶ୍ନ ଉଠେଇଥିଲୁ, ବିଜୁ ଜନତା ଦଳକୁ ସହଯୋଗ କରିବାର କଥା କହିଥିଲୁ, ତେଣୁ ଆମକୁ ବଦନାମ କରିବା ପାଇଁ ଗୋଟିଏ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳର କର୍ମୀ ସାଜିକିରି ପୋଲିସ କରିଛି।
ଆଉ ଏପଟେ ପାଲଟା ବିଜେପି ନେତା ଏବଂ ତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେପି ନେତା ଜାଣିଶୁଣି ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରୁଥିଲେ ବୋଲି ବିଜେଡି ଅଭିଯୋଗ କରିଛି, କିନ୍ତୁ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ବିଜେଡି କହିଛି।
ଗୋଲକ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟି କ'ଣ ଆଶଙ୍କା କରୁଥିଲେ କି ଯଦି ଏଇ ଦୁର୍ବୃତ୍ତମାନେ ଧରା ପଡ଼ନ୍ତି, ସେମାନେ ତାଙ୍କ ନାଁ ନେଇଯିବେ ଏବଂ ନିଜର ସୁରକ୍ଷା ପାଇଁ କିଛି ଦିନ ତଳୁ ଏ ପ୍ରକାର ପ୍ରେସମିଟ୍ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରିକି କହୁଥିଲେ? ସେଟା ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି।
ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ସେମାନେ କେବେ ହେଲେ ତ୍ରାହି ପାଇବେ ନାହିଁ ଏବଂ ସେଥିପାଇଁ ସେମାନଙ୍କର ଅବସ୍ଥା କ'ଣ ହେବ ସେ ଭବିଷ୍ୟତରେ ବୁଝିବେ।
କେବଳ ଗୋଲକ ମହାପାତ୍ର ନୁହଁ, ତାଙ୍କ ଭିତରେ ଆହୁରି କେତେ ଜଣ ଗୋଲକ ମହାପାତ୍ର ଅଛନ୍ତି, ଆପଣ ଇନଭେଷ୍ଟିଗେସନ କଲେ ଜାଣିପାରିବେ।
ଆଉ ଏସବୁ ଭିତରେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଗଞ୍ଜାମ ପୋଲିସକୁ ଏସଡିଜେଏମ୍ କୋର୍ଟ ଅନୁମତି ଦେବା ପରେ ଏବେ ଏମାନଙ୍କ ବୟାନ ଏବଂ ପ୍ରମାଣ ଆଧାରରେ ସାମ୍ନାକୁ ଆସିବ ଅସଲ ରହସ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣ, ଜ୍ୟୋତିପ୍ରକାଶ ଦାସଙ୍କ ସହ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
Police BJD councillor ହତ୍ୟାକାଣ୍ଡର ଅଭିଯୁକ୍ତ କୃଷ୍ଣ ନାୟକ କଲ୍ ରେକର୍ଡ ଜାରି କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ପୋଲିସ ତାର କଲ୍ ଡିଟେଲଟା କୋର୍ଟରେ ଦବ ନା ମିଡିଆରେ ଦବ? ପୋଲିସର କର୍ତ୍ତବ୍ୟ ହଉଛି ଇନଭେଷ୍ଟିଗେସନଟାକୁ ସିକ୍ରେଟ ରଖିବ। ଯେ ବାସ୍ତବରେ ଏସପି ଗଞ୍ଜାମ ସତ୍ୟର ଉଦ୍ଘାଟନ କରିବାକୁ ଚାହୁଁଛନ୍ତି ନା ନିଜର ଇମେଜକୁ ସୁଧାରିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ? କଥା ହଉଛି, ପୁଲିସ ତ ବହୁତ କଥା କହୁଛି। ମତେ କୁହନ୍ତୁ ଯେ ପୁଲିସ କାହିଁକି ପ୍ରୋଟେକ୍ସନ ଦଉଛି ତା ମା ଯୋଉ ଅଭିଯୁକ୍ତ ମାନଙ୍କର ନାଁ କହିଛି, ତାଙ୍କ ଉପରେ କାହିଁକି ପୁଲିସ କାର୍ଯ୍ୟାନୁଷ୍ଠାନ କରୁନାହିଁ?
ଆଜିକୁ ଠିକ୍ 18 ବର୍ଷ ପୂର୍ବେ ଓଡ଼ିଶାକୁ ଦୋହଲାଇ ଦେଇଥିଲା ମହାବାତ୍ୟା। ଏହାକୁ ଦେଖିଥିବା ଲୋକେ ଆଜି ବି ଏହି କଥା ମନେ ପଡ଼ିଲେ ଶିହରି ଉଠନ୍ତି। ଏମିତି ଭୟଙ୍କର ଥିଲା ସେଦିନ ପ୍ରକୃତିର ତାଣ୍ଡବ। ଏଭଳି ବିପଦର ମୁକାବିଲା ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ଆଜି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ଡେମୋ ଦେଖାଇଛି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମର, ଅର୍ଥାତ୍ ବାତ୍ୟା ବନ୍ୟା ଆସିବା ପୂର୍ବରୁ ଏହି ବ୍ୟବସ୍ଥା ପ୍ରଭାବିତ ଅଞ୍ଚଳରେ ସୂଚନା ଦେବ। ଉପକୂଳର 6ଟି ଜିଲ୍ଲାରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ନଭେମ୍ବର 15 ପରେ କାର୍ଯ୍ୟ କରିବ।
ଅକ୍ଟୋବର 29, 1999, ପ୍ରାକୃତିକ ଦୁର୍ବିପାକର ଏଭଳି ଚିତ୍ର କେବେ ଓଡ଼ିଶା ଦେଖିନଥିଲା। ପୁରା ଉପକୂଳକୁ ନିଶ୍ଚିହ୍ନ କରିଦେବା ଭଳି ସାଂଘାତିକ ବାତ୍ୟା ମାଡ଼ି ଆସିଲା। 260 କିଲୋମିଟର ବେଗରେ ପବନ ବହିଲା। 18 ଲକ୍ଷ ଘର ମାଟିରେ ମିଶିଗଲା। 10,000 ଲୋକ ଅକାଳରେ ମୃତ୍ୟୁମୁଖକୁ ଠେଲି ହୋଇଗଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ଭସାଇ ନେଇଗଲା ସମୁଦ୍ର। ସେଇ ଦିନର ଚିତ୍ର ମନେ ପଡ଼ିଲେ ଆଜି ବି ଭୟରେ ଶିହରି ଉଠେ ଓଡ଼ିଶା।
ଚିତ୍ର ବଦଳିବ। ବାତ୍ୟା ପୂର୍ବରୁ ଏଇଭଳି ସାଇରନ୍ ବାଜିବ ଏବଂ ଉପକୂଳର ଲୋକେ ସତର୍କ ହୋଇଉଠିବେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଭଦ୍ରକ ଆଦି 6ଟି ଉପକୂଳ ଜିଲ୍ଲାରେ ଲାଗିଛି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ବିପର୍ଯ୍ୟୟ ମୁକାବିଲା ଦିବସରେ ଏହାର ଡେମୋ ଦେଖାଇଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାତ୍ୟା କିମ୍ବା ବନ୍ୟା ଆସିବାର 2.5 ଘଣ୍ଟା ପୂର୍ବରୁ ଏହି 6ଟି ଜିଲ୍ଲାର 22ଟି ବ୍ଲକରେ ଏକକାଳୀନ 122ଟି ସାଇରନ୍ ବାଜି ଉଠିବ।
Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.
6ଟା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ବେଶୀ ବାତ୍ୟା ବନ୍ୟା ପ୍ରବଣ, ସେଠି ଅଛି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେଣ୍ଟର, 29ଟା ବ୍ଲକ ହେଡ଼କ୍ୱାର୍ଟର ଅଛି ବ୍ଲକ ସେଣ୍ଟର, ତାପରେ 122ଟା ଟାୱାର ଅଛି। ଆପଣ ଦେଖିଥିବେ ଯେଉଁ ମଡେଲଟା ଡିସପ୍ଲେ କରାହେଇଛି, ଏ ଟାୱାର, ଏ ଗୋଟିଏ ଗୋଟେ ଟାୱାରରେ ଯେଉଁ ସାଇରନ୍ ଲାଗିଛି, ଏ 2.5 କିଲୋମିଟର ଦୂରତା ଯାଏଁ ଶୁଭାଯିବ। ଆପଣ ଉପକୂଳବର୍ତ୍ତୀର ଦୂରତା ଅଛି 485 କିଲୋମିଟର। ଗୋଟିଏ ସମୟରେ ଏଠି ସୁଇଚ୍ ଟିପିଲେ ସାରା ଉପକୂଳବର୍ତ୍ତୀର ଯେତେ ଗାଁ ସମସ୍ତେ ଆବାଜ ଶୁଣିପାରିବେ, ମାନେ ଆଲର୍ଟ ହେଇପାରିବେ ଯେ କିଛି ଗୋଟେ ଅଛି।
କେମିତି କାର୍ଯ୍ୟ କରିବ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ? ଆଇଏମଡିର ସୂଚନା ଏବଂ ବନ୍ୟା ସମ୍ପର୍କିତ ସୂଚନା ଆସିବା ମାତ୍ରେ ଏହି ବ୍ୟବସ୍ଥା ଜରିଆରେ ଲୋକଙ୍କୁ ସତର୍କ କରାଯିବ। ଏହି ବ୍ୟବସ୍ଥାର କଣ୍ଟ୍ରୋଲ ରହିବ ଭୁବନେଶ୍ୱର ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ। ପ୍ରତି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ 2.5 କିଲୋମିଟର ପର୍ଯ୍ୟନ୍ତ ସତର୍କ ସୂଚନା ପହଞ୍ଚାଇ ପାରିବ। ଉପକୂଳ ଜିଲ୍ଲାରେ ଲାଗିଥିବା ଏହି ବ୍ୟବସ୍ଥା ଏକାବେଳେ କାର୍ଯ୍ୟ କରିବ। ଫଳରେ 485 କିଲୋମିଟର ବ୍ୟାପୀ ପୁରା ଉପକୂଳ ଅଞ୍ଚଳକୁ ସୂଚନା ଏକାଥରକେ ମିଳିଯିବ। ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ଲକ ପାଇଁ ସତର୍କ ସୂଚନା ଥାଏ, ତେବେ ଏହି ବ୍ଲକରେ ଥିବା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ସୂଚନା ଦେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାରାଦୀପରୁ ଲଢ଼ିବାକୁ ଆହ୍ୱାନ କଲେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି, ଧର୍ମେନ୍ଦ୍ର ପାରାଦୀପରୁ ଲଢ଼ିଲେ ତାଙ୍କ ସହ ସାମ୍ନାସାମ୍ନି ହେବେ। ଏଥିସହ ଦାମ କହିଛନ୍ତି, ବିହାର ଛାଡ଼ି ଜନ୍ମମାଟିରୁ ଲଢ଼ି ଲୋକଙ୍କ ଆସ୍ଥା ଲୋଡ଼ନ୍ତୁ ଧର୍ମେନ୍ଦ୍ର। ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜନୈତିକ ପୃଷ୍ଠଭୂମିରେ ଯାଇ ଏଇ ସଭାଗୁଡ଼ା ରହିଛି।
ତେବେ ସେ ସାଂସଦ ବା ବିଧାୟକ ପାଇଁ ଲଢ଼ିବେ ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି କହିଥିଲେ।
ଭାରତୀୟ ଜନତା ପାର୍ଟି ଆଦର୍ଶଗତ ଦୃଷ୍ଟିରୁ ଆମର ଶତ୍ରୁ।
ମୁଁ ଇଚ୍ଛା ରଖୁଛି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ। ଏଥର ନିର୍ବାଚନ ଓଡ଼ିଶାରୁ ହିଁ ଲଢ଼ିବି। କ'ଣଟା ଲଢ଼ିବି ଏଇଟା ଆମ ଦଳ ହିଁ ନିଷ୍ପତ୍ତି କରିବ।
ସେ ବିହାର ରାଜ୍ୟସଭାକୁ ଯାଇକି ବଡ଼ କଥା କାହିଁ କହୁଛନ୍ତି? ଓଡ଼ିଶାର ବିଧାନସଭାକୁ କି ଲୋକସଭା ଟିକେ ଆସନ୍ତୁ। ସେତେବେଳେ ଆସିଲେ ମୁଁ ଗୋଟେ ଦଳରେ ଅଛି, ସେ ଗୋଟେ ଦଳରେ ଅଛି, ସେଇଠି ଆମେ ଦେଖା ଦେଖିବୁ ନା। ମୁଁ କ'ଣ ବାସଫୋଟ ମାରିବି ତାଙ୍କୁ? ଯଦି ପାରାଦ୍ୱୀପ କିଛି ଅସୁବିଧା ନାହିଁ, ମୋତେ ଯଦି ସେଠି କ'ଣ ତାଙ୍କ ପରଜଙ୍ଗ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କାହିଁକି ସେଠି ଅଏଲ୍ ରିଫାଇନାରୀ ତାଙ୍କ ଅଧୀନରେ ତ ବର୍ତ୍ତମାନ କାର୍ଯ୍ୟ କରୁଛି। ସେ ଯେତେ ଭଲ କାମ ସେଠି କଲାଣି, ଲୋକ ତାଙ୍କୁ ଫୁଲମାଳ ଦେବେ, ମୁଁ କାହିଁ ମନା କରିବି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ ସମ୍ମିଳନୀ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ବୋତଲ ଏକା, ମଦ ବି ଏକା, କେବଳ ମାର୍କା ବଦଳିଛି। କିଛିଦିନ ତଳେ ଗାଁକୁ ଯିବାକୁ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏବେ ଯାଏଁ ତାହା ହୋଇନି। ଗାଁ ସ୍ତରରେ ପିସି କେତେ ବନ୍ଦ ହୋଇଛି, ମୁଖ୍ୟମନ୍ତ୍ରୀ ତାହା କାହିଁକି ସମୀକ୍ଷା କରୁନାହାନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାପାଳ ସମ୍ମିଳନୀରେ ଯେଉଁ ଘୋଷଣା କରିଛନ୍ତି, ଆପଣଙ୍କର ମଦ ସେଇ ମଦ, 18 ବର୍ଷର ତଳ ଯେଉଁ ମଦ ଥିଲା ସେଇ ମଦ ଆଜି ବି ଅଛି, ସେଇ ବୋତଲ ଆଜି ବି ଅଛି, କେବଳ ମାର୍କା ସେ ବୋତଲର ମାର୍କା ବଦଳି ଯାଇଛି।
ଏଇଠି ଭାରତୀୟ ଜନତା ପାର୍ଟି ଏତେ ରିଆକ୍ଟିଭ ହେଇଯିବା, ଏତେ ପ୍ରତିକ୍ରିୟାଶୀଳ ହେଇଯିବାଟା ଆମେ ବୁଝିପାରୁନୁ କାହିଁକି? ଯଦି ବିକାଶର ବାର୍ତ୍ତା ଯାଉଛି, ବିକାଶର ପ୍ରକ୍ରିୟାଟି ଆହୁରି ତ୍ୱରାନ୍ୱିତ ହେଉଛି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କର ଦ୍ୱାରା, ଏହାକୁ ତ ସ୍ୱାଗତ କରିବା କଥା। ଏଇଠି କ'ଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକାଶ ଚାହୁଁନି କି? ଖାଲି ରାଜନୀତି ହଉ ବୋଲି ଚାହୁଁଛି?
ଦରମା ବୃଦ୍ଧି ସତ୍ତ୍ୱେ ଆନ୍ଦୋଳନ ଚଳାଇଥିବା ଗ୍ରାମ୍ୟ ରୋଜଗାର ସେବକଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ଚେତାବନୀ। 31 ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ମନ୍ତ୍ରୀ ଦେଇଛନ୍ତି ଡେଡ୍ଲାଇନ୍, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ ଅଙ୍ଗନବାଡି କର୍ମୀଙ୍କ ପରି ଜିଆର୍ଏସ୍କୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମହାରଥୀ। ଜିଆର୍ଏସ୍ଙ୍କ ଦରମା କେନ୍ଦ୍ର ସରକାରଙ୍କ ବିଷୟ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ କାହିଁକି ଦିଲ୍ଲୀରେ ଆଲୋଚନା କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ସଭାପତି କାଢ଼ିକି ଆଉ ଗୋଟେ ସଭାପତି ଆନ୍ଦୋଳନ, ଇଏ କେବଳ ବିଜେପିର ମୁଖ୍ୟ ନାୟକ ଏବଂ ଖଳନାୟକ ବି ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ହେଉଛି। କେବଳ ବିଜେପି ପାର୍ଟି ଅଫିସରେ ରହି ସେମାନେ ସେଠି ଖାଇବା ପିଇବା ତାଙ୍କର ବନ୍ଦୋବସ୍ତ ହେଇଛି ଏବଂ ସେଠି ରହିକି ସେ ଆନ୍ଦୋଳନ କରୁଛନ୍ତି। ଏବଂ କସ୍ମିତ କାଳେ ମୁଁ କହିଦେବାକୁ ଚାହେଁ, ଏଭଳି ଆନ୍ଦୋଳନ କଲେ ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଥମୁନି ଦାମଙ୍କୁ ବିରୋଧ। କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଘର ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ପରେ ଭୁବନେଶ୍ୱରରେ ଆଜି ପୁଣି ପ୍ରତିବାଦ ଦେଖିବାକୁ ମିଳିଛି। ଶହ ଶହ ବିଜେପି ମହିଳା ମୋର୍ଚ୍ଚା କର୍ମୀ ମନ୍ତ୍ରୀ ଦାମ ରାଉତଙ୍କ ବିରୋଧୀ ସ୍ଲୋଗାନ ଦେଇ ବିକ୍ଷୋଭ କରିଛନ୍ତି। ଏପରିକି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଏ ଅସମ୍ମାନଜନକ ମନ୍ତବ୍ୟ ଯୋଉ ଦେଲେ, ସମଗ୍ର ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆଉ ମହିଳା ଜାତି ପାଇଁ ଅତ୍ୟନ୍ତ ଦୁଃଖଦ କଥା। ଏବଂ ଏଇ ଯୋଉ ସମ୍ମାନ ହାନି ହେଲା ପରେ ଯୋଉ ମନ୍ତବ୍ୟ ଦେଇକି ତାପରେ ଭୁଲ ମାଗିବାର କୌଣସି ଯଥାର୍ଥତା ନଥାଏ। ନା, ଆମେ ଦାବି କରୁଛୁ ତାଙ୍କୁ ସେ ବହିଷ୍କାର ତାଙ୍କୁ କରାଯାଉ, ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ।
ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ଏଥିପାଇଁ ଦିନସାରା ସାକ୍ଷୀଗୋପାଳରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବିଳମ୍ବିତ ରାତି ଯାଏଁ ଶ୍ରୀରାଧାଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଏଥିପାଇଁ ସାକ୍ଷୀଗୋପାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡ୍ରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି। ବର୍ଷକରେ ଥରେ କାର୍ତ୍ତିକ ଅଁଳା ନବମୀ ତିଥିରେ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀରାଧା। ଆଉ ଆଜିର ଦିନରେ ରାଧାପାଦ ଦର୍ଶନ କଲେ ଭକ୍ତଙ୍କୁ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।